ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ତ ଧାନ ମଣ୍ଡିରେ ବି ନିରୀହ ଚାଷୀର ଠକାମିର ଶିକାର ହେଉଛି, ଏନ୍ତା ଗୋଟେ ଖବର ହେଇଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚେଚେଇଗୁଡ଼ା ଧାନ ମଣ୍ଡିରେ। ସେଟା 41 କେଜି ଧାନ ମଣ୍ଡିରେ ହେଉଛି, କିନ୍ତୁ ସେଟା ଯଦି ଅନ୍ୟ ଜାଗାରେ ଓଜନ କରାଯାଉଛେ, ସେଟା 44 କେଜି 45 କେଜିର ଓଜନ ଆସୁଛେ। ତ ମଣ୍ଡିରେ 41 କେଜି ହେଉଛି, ତ ଅନ୍ୟ ଜାଗାରେ 44 କେଜି 45 କେଜି ହେଉଛି। 4-5 କେଜି ଧାନର ଠକାମି ହେଉଛି ଧାନ ମଣ୍ଡିରେ ବୋଲିକିରି ସେନର ଚାଷୀମାନେ ଅଭିଯୋଗ କରିଛନ୍। ସେନ ତହସିଲଦାର ଏଇ ଅଭିଯୋଗ ପାଇକରି ସେନ ସ୍ଥାନୀୟ ତହସିଲଦାର ବି ଆସିଥିଲେ, ବୁଝାସୁଝା ଲୋକଙ୍କୁ କରିଛନ୍ ଏବଂ ତଦନ୍ତ ହେବା ବୋଲି ପ୍ରତିଶ୍ରୁତି ଦେଇଛନ୍। ଲୋକଙ୍କର କହିବାର କଥା ହେଲା ଯେ ସେମାନେ କଷ୍ଟପାର୍ଜିତ ମୁଣ୍ଡର ଝାଲ ତୁଣ୍ଡରେ ମାରିକରି ସେମାନେ ପରିଶ୍ରମ କରିକିରି ଧାନ ଅମଳ କରୁଛନ୍, କିନ୍ତୁ ଯେତେବେଳେ ସରକାର ମଣ୍ଡି ଖୋଲିଛେ, ସେଟା କଟନୀ ଛଟନୀ ମିଲ୍ ବାଲେ ତ ଯାହା କରିକିରି ଯାହା ଶୋଷଣ କରୁଛନ୍ କରୁଛନ୍, କିନ୍ତୁ ତା ସତ୍ତ୍ୱେ ମାର୍କେଟ ୟାର୍ଡ଼ରେ ବି ଠକେଇର ଶିକାର ହେଉଛି ଚାଷୀ। ତେନ୍ତା ଗୋଟେ ଗୁରୁତର ଅଭିଯୋଗ ଆସିଛେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚେଚେଇଗୁଡ଼ା ଧାନ ମାର୍କେଟ ୟାର୍ଡ଼ରୁ ଏବଂ ପ୍ରତିକ୍ରିୟାଶୀଳ ହୋଇଛନ୍ ସେନର ଚାଷୀମାନେ। ତହସିଲଦାରକୁ ବି ସେମାନେ ସିଧା ସିଧା କହିଛନ୍, ଯଦି ତାର ସମାଧାନ ନ ହୁଏ, ସେମାନେ ରାଜରାସ୍ତାରେ ଆନ୍ଦୋଳନ କରିବେ। ତ ଚାଷୀ ତ ସବୁଦିନ ମଲା। ବର୍ତ୍ତମାନ ଅଦିନିଆ ବର୍ଷା, ଅଦିନିଆ ବର୍ଷାରେ କ୍ଷୟକ୍ଷତି ଯାହା ଚାଷୀର ହେଇଛେ ହେଇଛେ, ମଣ୍ଡିରେ କଟନୀ ଛଟନୀ ଯାହା ହଉଛେ ହଉଛେ, ତାର ସତ୍ତ୍ୱେ ମଣ୍ଡିରେ ଧାନ ବି କମ୍ 4 କେଜି 5 କେଜି ଆସୁଛେ। ସେଟା ଗୋଟେ ବଡ଼ା ମୁସ୍କିଲ କଥା। ଏଇଟା ଆମର 5T ଆଜ୍ଞା ମାନେ ବି ଟିକେ ବିଚାର କରିବେ। ଓଡ଼ିଶା ସରକାର, ପ୍ରଶାସନ, କଳାହାଣ୍ଡି ପ୍ରଶାସନ ଟିକେ ତାର ଦୃଷ୍ଟି ଦେବା ନିହାତି ରୂପେ ଆବଶ୍ୟକ। କାଁକରି ଚାଷୀମାନେ ପ୍ରତିକ୍ରିୟାଶୀଳ ହେଇଛନ୍। ଯଦି ତାର ସମାଧାନ ନାଇଁ ହୁଏ ବା ଏଇମାନେ ଯେନ୍ମାନେ ଏଠି ଦୋଷିଆନ୍, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରାଯାଏ, ତ ଆଗାମୀ ଦିନରେ ଏ ଜୁନାଗଡ଼ର ଚାଷୀ ବା ଏଇ ଚେଚେଇ ଗୁଡ଼ାର ଯେନ୍ ଚାଷୀମାନେ ଅଛନ୍, ସେମାନେ ରାଜରାସ୍ତାରେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବେ ବୋଲିକିରି ଚେତାବନୀ ଦେଇଛନ୍। ଦୁଃଖର କଥା ଏ, ଅନ୍ନଦାତା ଚାଷୀ ଆଜି ସବୁବେଳେ ପେଶି ହେଉଛି, ସବୁବେଳେ ପେଶି ହେଉଛି ଚାଷୀ। ଖରା ବର୍ଷା ପ୍ରକୃତି ଦାଉ ସାଧୁଛେ, ଭିନ୍ନ ଭିନ୍ନ ମିଲରମାନେ ଦାଉ ସାଧୁଛନ୍, ଭିନ୍ନ ଭିନ୍ନ ପ୍ରଶାସନ ତରଫରୁ ଏନ୍ତା ଧାନ ମଣ୍ଡିରେ ଠକେଇ ହେଉଛେ, ତ ଚାଷୀ ଯିବା କେନ୍କେ? ତ ବଡ଼ ସମସ୍ୟାର କଥାଟେ ଏଇଟା। ନ୍ୟୁଜ୍ଟେ ଆସିଛେ, ଗୁରୁତର ନ୍ୟୁଜ୍ ଏ ଏଇଟା। ଯଦି ଏନ୍ତା ସମସ୍ୟା ଆସିଛେ ସେ ଅଞ୍ଚଳରେ, ତାର ସମାଧାନ ହେବା ନିହାତି ରୂପେ ଆବଶ୍ୟକ ବୋଲିକିରି ଜନଦାବି ହେଉଛି।